୮୦ ଜଣ ଖାଲାସି ଶ୍ରମିକଙ୍କୁ ଚାଉଳ ବାଣ୍ଟିଲେ ଶ୍ରମିକ ନେତା ପୀତବାସ। କରୋନା ସମୟରେ ହଜାର ହଜାର ଶ୍ରମିକ କାମଧନ୍ଦା ନ ପାଇ ଘୋର ଦୁର୍ଦ୍ଦିନ ଭିତରେ ଗତି କରିଛନ୍ତି। ଏହି ଶ୍ରମିକ ଶ୍ରେଣୀ ମଧ୍ୟରେ ଯାତ୍ରୀବାହୀ ବସରେ ଲୋକଙ୍କ ଜିନିଷପତ୍ର ମୁଣ୍ଡରେ ଓ ପିଠିରେ ଧରି ଜୀବନ ବଞ୍ଚାଉଥିବା ଖାଲାସି ଶ୍ରମିକମାନେ ବଞ୍ଚିବା କଠିନ ହୋଇଯାଇଛି। ଏହି ବର୍ଗର ଶ୍ରମିକଙ୍କ ଅସୁବିଧା ଜାଣିବା ପରେ ବ୍ରହ୍ମପୁରର ଜଣାଶୁଣା ଆଇନଜୀବୀ ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ପୀତବାସ ପଣ୍ଡା ସହାୟତାର ହାତ ବଢ଼ାଇଛନ୍ତି। ଆଜି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଆସ୍କା ରୋଡ଼ସ୍ଥିତ ତାଳୁକା ଓ ଫାଷ୍ଟ ଗେଟ୍ ଅଞ୍ଚଳର ଶ୍ରମିକ ଭାଇମାନଙ୍କୁ ଶ୍ରୀ ପଣ୍ଡା ନିଜସ୍ୱ ଉଦ୍ୟମରେ ପ୍ରାୟ ୮୦ ଜଣ ଶ୍ରମିକଙ୍କୁ ୨୫ କେଜିର ଗୋଟିଏ ଗୋଟିଏ ଚାଉଳ ବସ୍ତା ବଣ୍ଟନ କରିଛନ୍ତି। ଏହା ପୂର୍ବରୁ ଶ୍ରୀ ପଣ୍ଡା ବ୍ରାହ୍ମଣ, ପୂଜାରୀ, ମଞ୍ଚ କଳାକାର, ଘରୋଇ କାମବାଳି ମହିଳା, କୌଳିକ ବୃତ୍ତି କରୁଥିବା ଧୋବା, ଭଣ୍ଡାରୀ, ଅସହାୟ ବିଧବା, ସ୍ୱାମୀ ପରିତ୍ୟକ୍ତା ଗରିବ ମହିଳା, ନିଜ ସନ୍ତାନ ଦ୍ୱାରା ଅବହେଳିତ ବୃଦ୍ଧ ଓ ବୃଦ୍ଧା ପ୍ରଭୃତିଙ୍କୁ ଗୋଟିଏ ଗୋଟିଏ ଚାଉଳ ବସ୍ତା ବଣ୍ଟନ କରିଛନ୍ତି। ବ୍ରହ୍ମପୁରରେ କରୋନା ସମୟରେ ଯିଏ ବି ଅସୁବିଧାରେ ଥିବ ତାଙ୍କୁ ସାହାଯ୍ୟ କରାଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ରବି ଅଧିକାରୀ, ଉଦୟ ପାଣିଗ୍ରାହୀ, ସୁଧୀର ମହାରଣା, ରଞ୍ଜନ ନାୟକ, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ସୁନୀତା ସାହୁ, ଶ୍ରୁତିମୟୀ ପଟ୍ଟନାୟକ ଯୋଗ ଦେଇଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।